ବନ୍ୟପ୍ରାଣୀ ବିଭାଗ ଚିଲିକା ଡିଭିଜନ ପକ୍ଷରୁ ଡଲଫିନ୍ ଗଣନା ଶେଷ ହୋଇଛି। ସାତପଡ଼ା ରେଞ୍ଜ ଇଲାକାରେ 8 ଗୋଟି ଟିମ୍ ଏବଂ ବାଲୁଗାଁ ଇଲାକାରେ 10ଟି ଟିମ୍ ଏହି ଗଣନା କାର୍ଯ୍ୟ କରୁଥିଲେ। ପ୍ରତି ଟିମ୍ରେ 4ରୁ 5 ଜଣ ଗବେଷକ ଓ ରିସର୍ଚ୍ଚ ପର୍ସନ ସହିତ 18ଟି ଡଙ୍ଗା ନିୟୋଜିତ ହୋଇଥିଲା। ସିଡିଏର ରିସର୍ଚ୍ଚ ପର୍ସନ ଏବଂ ବନ୍ୟପ୍ରାଣୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ପରିବେଶବିତ୍ ଓ ଗବେଷକ ସାମିଲ ହୋଇଥିଲେ ବୋଲି ବନ୍ୟପ୍ରାଣୀ ବିଭାଗର ଏସିଏଫ୍ ଶରତ କୁମାର ମିଶ୍ର ସୂଚନା ଦେଇଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଚିଲିକାରେ ଡଲଫିନ୍ ଗଣନା ବନ୍ୟପ୍ରାଣୀ ବିଭାଗ କରୁଥିଲା। ଜିପିଏସ୍ ଟ୍ରାକର, ବାଇନୋକୁଲାର ଦ୍ୱାରା ଏହି ଗଣନା କରାଯାଇଛି। ଚଳିତ ବର୍ଷ ଚିଲିକାରେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇଛି କି ହ୍ରାସ ପାଇଛି, ତାହା ଜଣାପଡ଼ିନାହିଁ।
ଆମର ଚିଲିକା ଡିଭିଜନରେ ଦୁଇଟା ଜାଗାରେ ଆମର ୟୁନିଟ୍ ହେଇଛି। ଗୋଟେ ହେଲା ବାଲୁଗାଁ, ଆଉ ଗୋଟେ ହେଲା ସାତପଡ଼ା। ବାଲୁଗାଁରେ ଆମର 10ଟା ୟୁନିଟ୍ ଆଉ ସାତପଡ଼ା ହେଉଛି 8ଟା ୟୁନିଟ୍। ଟୋଟାଲ୍ ଯେଉଁ ଡଲଫିନ୍ ମାନେ ଯେଉଁ ଏରିଆରେ ଚଳପ୍ରଚଳ କରନ୍ତି, ତାକୁ ଆମର ଚାରିଟା ସେକ୍ଟରରେ କରାହେଇଛି। ଏଥିରେ ନର୍ଦର୍ନ ସେକ୍ଟର, ଆଉଟର ଚ୍ୟାନେଲ୍, ଆଉ ଏଇ ଦୁଇଟା ହେଲା ଆଉଟର ଚ୍ୟାନେଲ୍, ନର୍ଦର୍ନ ସେକ୍ଟର, ଏଇଟା ହେଲା ସାତପଡ଼ା ରେଞ୍ଜରେ। ଆମର ବାଲୁଗାଁ ରେଞ୍ଜରେ ହେଲା ସାଉଦର୍ନ ସେକ୍ଟର ଆଉ ସେଣ୍ଟ୍ରାଲ ସେକ୍ଟର। ଏମିତି ତାଙ୍କର 10ଟା। ସାଉଦର୍ନ ସେକ୍ଟରରେ ଚାରିଟା ଆଉ ସେଣ୍ଟ୍ରାଲ ସେକ୍ଟରରେ ଛଅଟା।
ଏହି ଗଣନା କାର୍ଯ୍ୟ ପାଇଁ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି?
ଆମର 18ଟା ଇଏରେ ଆମର ପ୍ରାୟ 109ରୁ 110 ଅଛନ୍ତି ପାର୍ଟିସିପେଣ୍ଟ।
ସେହିପରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଏହି ଗଣନା କାର୍ଯ୍ୟ କରାଯାଉଛି। ଚିଲିକାରେ କେତେ ସଂଖ୍ୟକ ଡଲଫିନ୍ ଅଛନ୍ତି, ତାହାକୁ ଗଣନା କରିବା ପାଇଁ ଚଳିତ ବର୍ଷ ଚିଲିକାରେ ମୋଟ 18 ଗୋଟି ଟିମ୍ ନିୟୋଜିତ ହୋଇଛନ୍ତି। ସାତପଡ଼ା ରେଞ୍ଜ ପକ୍ଷରୁ 8ଟି ଟିମ୍ ଓ ବାଲୁଗାଁ ରେଞ୍ଜ ପକ୍ଷରୁ 10 ଗୋଟି ଟିମ୍ ଗଣନା ପ୍ରକ୍ରିୟା କାର୍ଯ୍ୟରେ ଯୋଗ ଦେଇଛନ୍ତି। ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦିନ 12ଟାରେ ଗଣନା କାର୍ଯ୍ୟ ସରିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ଗୋଟିଏ ଟିମ୍ରେ 5 ଜଣ କର୍ମଚାରୀ ରହିବା ବେଳେ ଗଣନା କାର୍ଯ୍ୟରେ ଓୟୁଏଟି ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଛନ୍ତି। ଜିପିଏସ୍ ଲାଇନ୍ ଟ୍ରାକ୍ ସର୍ଭେ ଜରିଆରେ ଡଲଫିନ୍ ଗଣନା କରାଯାଉଛି। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।